ଯୋଡ଼ା ଶ୍ରାବଣ କ'ଣ? କାହିଁକି ଏହି ଯୋଡ଼ା ଶ୍ରାବଣ ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଶୁଭ ନା ଅଶୁଭ? କେମିତି ପାଳିବେ ଏହି ଯୋଡ଼ା ଶ୍ରାବଣ ମାସ? ଯୋଡ଼ା ଶ୍ରାବଣ ପାଇଁ କେଉଁ କେଉଁ ନିୟମ ପାଳନ କରିବାକୁ ପଡ଼ିବ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଯୋଡ଼ା ଶ୍ରାବଣ ମାସ। ଆଉ ଏହି ଧର୍ମର ମାସକୁ ବର୍ଷ ସାରା ଅପେକ୍ଷା କରି ରହିଛନ୍ତି ମହାଦେବଙ୍କର ଲକ୍ଷ ଲକ୍ଷ ଭକ୍ତ। ଗେରୁଆ ବସ୍ତ୍ର ପରିଧାନ କରି ଲକ୍ଷ ଲକ୍ଷ ଭକ୍ତ ଜଳା ଅଭିଷେକ କରିବା ପାଇଁ ବାହାରି ପଡ଼ନ୍ତି। କାନ୍ଧରେ ବାହଙ୍ଗି ଆଉ କଳସୀରେ ଜଳ ନେଇ ମହାଦେବଙ୍କୁ ଜଳାଭିଷେକ କରିଥାନ୍ତି। ତେବେ ଚଳିତ ବର୍ଷର ଶ୍ରାବଣ ମାସ ପୂର୍ବ ବର୍ଷ ଅପେକ୍ଷା ଟିକେ ନିଆରା। 19 ବର୍ଷ ପରେ ପଡ଼ିଛି ଏହି ଯୋଡ଼ା ଶ୍ରାବଣ ମାସ। ତେବେ ଆପଣ କ'ଣ ଜାଣିଛନ୍ତି ଏହି ଯୋଡ଼ା ଶ୍ରାବଣ କ'ଣ? କାହିଁକି ଏହି ଯୋଡ଼ା ଶ୍ରାବଣ ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା। ବନ୍ଧୁଗଣ, ଯୋଡ଼ା ଶ୍ରାବଣରେ ଗୋଟିଏ ମଳ ଓ ଅନ୍ୟଟି ଶୁଦ୍ଧ ଶ୍ରାବଣ ହୋଇଥାଏ, ଯାହାକି 4 ଜୁଲାଇ ଠାରୁ ଶ୍ରାବଣ ମାସର ଆରମ୍ଭ ହୋଇଯାଇଛି। ଏହି ବର୍ଷର ଶ୍ରାବଣ ମାସଟି ଶିବ ଭକ୍ତଙ୍କ ପାଇଁ, କାଉଡ଼ିଆଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଚଳିତ ବର୍ଷ 59 ଦିନ ପର୍ଯ୍ୟନ୍ତ ଶ୍ରାବଣ ମାସ ରହିବ, ଯାହାକି ଜୁଲାଇ 4 ତାରିଖ ଠାରୁ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଏବଂ ମଝିରେ ପ୍ରଥମ ଶୁକ୍ଳପକ୍ଷ ଏବଂ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଳ ଶ୍ରାବଣ ମାସ। ଓଡ଼ିଶାର ପ୍ରଚଳିତ ମାସ ଗଣନାରେ ମଳ ମାସଟି ଶୁଦ୍ଧ ମାସର ଦୁଇ ପକ୍ଷ ମଧ୍ୟରେ ରହିଥାଏ। ଏହି ଯୋଡ଼ା ଶ୍ରାବଣ ପବିତ୍ରମୟ ହୋଇଥିବାରୁ ବହୁତ ଶୁଭଦାୟକ ଅଟେ। ଜୁଲାଇ ମାସର ପ୍ରଥମ 15 ଦିନ ଓ ଅଗଷ୍ଟ ମାସର ଶେଷ 15 ଦିନ ଶୁଦ୍ଧ ଶ୍ରାବଣ ଅଟେ। ଭାଗ୍ୟରେ ଥିଲେ ଏହି ମାସରେ ମହାଦେବଙ୍କର କୃପା ଲାଭ କରିବାର ସୁଯୋଗ ମିଳିଥାଏ। ତେବେ ଆସନ୍ତୁ ଜାଣିବା କେମିତି ପାଳିବେ ଏହି ଯୋଡ଼ା ଶ୍ରାବଣ ମାସ, ଆଉ ଏହି ଯୋଡ଼ା ଶ୍ରାବଣ ମାସର ପାଳନ ପାଇଁ କେଉଁ କେଉଁ ନିୟମ ଆଉ ଉପଚାର ପାଳନ କରିବାକୁ ପଡ଼ିବ, କ'ଣ କଲେ ମହାଦେବଙ୍କର ଆଶୀର୍ବାଦ ଲାଭ କରିପାରିବେ। ଭୋଳା ଶଙ୍କରଙ୍କୁ ନିଜ ଭକ୍ତିରେ ପ୍ରସନ୍ନ କରିବା ଏତେ ସହଜ ସାଧ୍ୟ ହୋଇନଥାଏ। ଏଣୁ ତାଙ୍କୁ ପ୍ରସନ୍ନ କରିବାକୁ ପୁରୁଣା କାଳରେ କଠୋରରୁ କଠୋର ତପସ୍ୟା କରିବାକୁ ପଡୁଥିଲା। କିନ୍ତୁ ଆଜିର ଏହି ଯୁଗରେ ତପସ୍ୟା କରିବା ସମ୍ଭବ ହୋଇନଥିବା ବେଳେ କାଉଡ଼ି ଯାତ୍ରା କରି ମହାଦେବଙ୍କୁ ପ୍ରସନ୍ନ କରିବାକୁ ଭକ୍ତମାନେ ଚେଷ୍ଟା କରିଥାନ୍ତି। ଆଉ କାଉଡ଼ିଆ ଯାତ୍ରା ମଧ୍ୟ କେଉଁ ତପସ୍ୟା ଠାରୁ କମ୍ ନୁହେଁ। ଦୂର ଦୂରାନ୍ତରୁ କାଉଡ଼ିଆମାନେ କଳସୀରେ ଜଳ ନେଇ ଖାଲି ପାଦରେ ଅଖିଆ ଅପିଆ ମହାଦେବଙ୍କ ପାଖକୁ ଯାଇ ମହାଦେବଙ୍କୁ ନିଜର ଦୁଃଖ ଜଣାଇ ଜଳାଭିଷେକ କରାଇଥାନ୍ତି। ଏଭଳି ଭାବେ ଶ୍ରାବଣ ମାସରେ 30 ଦିନରେ 4 ସୋମବାରରେ କାଉଡ଼ିଆମାନେ ପାଣି ଭାର ନେଇ ମହାଦେବଙ୍କ ପାଖକୁ ଯାଇଥାନ୍ତି। ମାତ୍ର ଚଳିତ ବର୍ଷ 30 ନୁହଁ, 59 ଦିନ ପର୍ଯ୍ୟନ୍ତ ରହିବ ଶ୍ରାବଣ ମାସ। ଏହିଥର 4ଟି ନୁହେଁ, 8ଟି ସୋମବାର ପଡ଼ିବ। ଯେହେତୁ ଏହି ମାସଟି ବହୁତ ପବିତ୍ର, ଏହି ମାସରେ ଶିବଶଙ୍କରଙ୍କୁ ପ୍ରସନ୍ନ କରିବାକୁ ଯାଇ ଅତି ନିଷ୍ଠାର ସହ ଏଗୁଡ଼ିକୁ ପାଳନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଯଦି କେହି ମହାଦେବଙ୍କ ବ୍ରତ ପାଳନ କରେ, ତେବେ 59 ଦିନ ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ନିରାମିଷ ଭୋଜନ କରିବା ସହିତ ନିଷ୍ଠାର ସହ ରହିବାକୁ ପଡ଼ିବ। ଏଥିସହିତ ନଖ, କେଶ, ଦାଢ଼ି କାଟିବାକୁ ହେବନି। ଯଦି କେହି ବ୍ରତଧାରୀ 59 ଦିନ ପର୍ଯ୍ୟନ୍ତ ଏହି ନିୟମ ପାଳନ କରିପାରିବେ ନାହିଁ, ତେବେ ଯେଉଁ ସପ୍ତାହରେ ଜଳାଭିଷେକ କରିବେ, ସେହି ସପ୍ତାହ ଯାକ ତାଙ୍କୁ ନିୟମ ମାନିବାକୁ ପଡ଼ିବ। ଏଥିସହିତ କାଉଡ଼ି ଯାତ୍ରା ବେଳେ ମଧ୍ୟ ଅନେକ ନିୟମ ରହିଛି। କାଉଡ଼ିରେ ଥିବା ଢାଳକୁ ଭୂମିରେ ରଖାଯିବ ନାହିଁ। ଏହି ନିୟମ ସେତେବେଳେ ଯାଏଁ ପାଳନ କରାଯିବ, ଯେତେବେଳେ ଯାଏଁ ସେହି ଜଳ ଶିବଲିଙ୍ଗ ଉପରେ ଢଳାଯାଇ ନଥିବ। ଠିକ୍ ସେହିଭଳି କାଉଡ଼ି ଯାତ୍ରା ସମୟରେ ଯଦି କେଉଁଠାରେ କାଉଡ଼ିଆମାନେ ରହୁଛନ୍ତି, ତେବେ ବାହୁଙ୍ଗାକୁ ତଳେ ରଖିବା ଉଚିତ ନୁହେଁ। ଏହାକୁ କେଉଁଠାରେ ଟାଙ୍ଗିକି ରଖାଯାଇଥାଏ, ଯେପରିକି ଏହା ଭୂଇଁକୁ ସ୍ପର୍ଶ ନ କରିବ। ଯଦି ଭୁଲରେ ବି କାଉଡ଼ି ଭୂଇଁରେ ରଖାଯାଏ, ତେବେ ପୁଣି ଥରେ କାଉଡ଼ିରେ ଜଳ ଭରିବାକୁ ପଡ଼ିଥାଏ। ସେହିପରି କାଉଡ଼ିଆମାନେ ଯିବା ସମୟରେ ଭୁଲରେ ବି ଆମିଷ ଭୋଜନ କରିବା ଅନୁଚିତ। ଯଦି ଆପଣମାନେ ଉପବାସ କରୁଛନ୍ତି, ତେବେ ଆପଣ ଫଳକୁ ଭଲ ଭାବରେ ଧୋଇ ଖାଇପାରିବେ। ଏହା ସହ ଶୁଦ୍ଧ ଜଳକୁ ଗ୍ରହଣ କରିପାରିବେ। କାଉଡ଼ିରେ କେବଳ ନଦୀର ପବିତ୍ର ଜଳକୁ ଭରନ୍ତୁ। ଏହା ସହିତ ଆପଣ କୂଅର ଶୁଦ୍ଧ ପାଣି ବି ନେଇପାରିବେ। ତେବେ ଏଠାରେ ପୋଖରୀର ପାଣିକୁ ବାରଣ କରାଯାଇଛି। ଏହା ସହିତ ଆପଣ ବର୍ଷା ପାଣି ବି ନେଇପାରିବେ। କାଉଡ଼ି ଯାତ୍ରା ସମୟରେ କୌଣସି ପ୍ରକାର ନିଶା ଦ୍ରବ୍ୟକୁ ସେବନ କରନ୍ତୁ ନାହିଁ, ଯେମିତିକି ମଦ, ବିଡ଼ି, ସିଗାରେଟ, ତମ୍ବାକୁ ଆଦି। ଏହି ଯାତ୍ରାକୁ କେବଳ ପାଦରେ ଚାଲିକି କରନ୍ତୁ। ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଚାଲିକି ହିଁ କରନ୍ତୁ। ଏହା ପରେ କିମ୍ବା ପୂର୍ବରୁ ଗାଡ଼ିରେ ଯାଇପାରିବେ। ପ୍ରଥମ ଥର ଯାତ୍ରା କରୁଥିଲେ ଦୂର ଯାତ୍ରା କରନ୍ତୁ ନାହିଁ। ପାଖାପାଖି ଯାତ୍ରା ଦେଖି ସ୍ଥାନ ଯାତ୍ରା କଲେ ଆପଣଙ୍କୁ ସୁବିଧା ହେବ। ଆପଣ ଯଦି ଶିବଙ୍କୁ ଭକ୍ତି କରନ୍ତି, ତାଙ୍କୁ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ଭକ୍ତି ଭାବରେ ଯାତ୍ରାକୁ ପୁରା କରନ୍ତୁ। ଏହାଦ୍ୱାରା ମହାଦେବଙ୍କର ଆଶୀର୍ବାଦ ପାଇପାରିବେ। ଏହାର ଅନେକ କଡ଼ା ନିୟମ ମଧ୍ୟ ରହିଛି, ଯାହାକୁ ମାନିବା ନିହାତି ଜରୁରୀ। ଏହାକୁ ପାଳନ ନ କଲେ ଆପଣଙ୍କର ଯାତ୍ରା ଅସମ୍ପୂର୍ଣ୍ଣ ରହିବ। ଭଲ ମନରେ ଭଗବାନ ନିକଟକୁ ଯାତ୍ରା କରନ୍ତୁ। ଯାତ୍ରା ସମୟରେ ନିଜ ଶରୀରର ଧ୍ୟାନ ରଖନ୍ତୁ। ପିଇବା ପାଇଁ ଶୁଦ୍ଧ ଜଳର ବ୍ୟବହାର କରନ୍ତୁ। ଭଲ ସ୍ଥାନରେ ରହି ଆରାମ କରନ୍ତୁ। ତେବେ ମହାଦେବଙ୍କୁ ପ୍ରସନ୍ନ କରିବାର ଏହା ଥିଲା ସବୁ ନିୟମ। ଯଦି ଆପଣମାନେ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମ ମାନି ଜଳାଭିଷେକ କରନ୍ତୁ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରି ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜୟ ମହାଦେବ।